ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ YouTube channel Deepa's Food and Blog। So friend, ଆଜି ଆମ ଘରକୁ ମୋ ସାନ ନାନୀ ଆସିଛନ୍ତି, ମାନେ ମୋ ସାନ ନଣନ୍ଦ। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିସ୍ ନେଇ ଆସିଛନ୍ତି। ସେ କହିଲେ ଯେ ମାନେ ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛନ୍ତି, ଯେଉଁଟାକି ସେ ମାନେ ବନେଇକି ମୋତେ ଆଜି ଖୁଆଇବେ ଆଉ ସେଇଟା ଆପଣମାନେ ବି ଦେଖିବେ ଆଉ ଶିଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ବି ଘରେ କରିକି ଖାଇବେ। ତ ସେଇଟା ହେଉଛି କ'ଣ ସେ ସରପ୍ରାଇଜ୍ଟା, ମୁଁ ମୋ ନାନୀକି ଡାକୁଛି, ମୋ ନାନୀ ସେ ସରପ୍ରାଇଜ୍ଟା ରିଭିଲ୍ କରିବେ। ତ ନାନୀ ଆସନ୍ତୁ। ତ ଇଏ ହେଉଛନ୍ତି ମୋ ନାନୀ। ତ ନାନୀ ଆଜି ମୋ ପାଇଁ କ'ଣ କରିକି ଦେବେ?
କ୍ଷୀର ଛେନା ପୋଡ଼ ପିଠା।
କ୍ଷୀର ଛେନା ପୋଡ଼ ପିଠା। ତ ଆଜି ସ୍ପେଶାଲ ନାନୀ ମୋ ପାଇଁ ବନାଉଛନ୍ତି ତ।
ହଁ, ମୋ ଗେହ୍ଲି ଦୀପା ପାଇଁ ବନଉଛି। ଆଉ ଦୀପାର ବ୍ଲଗ ସବୁ ଦେଖନ୍ତୁ, ସେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ବନାଏ। ଆଉ ଆପଣ ଘରେ ବି ଟିକେ ଟ୍ରାଏ କରନ୍ତୁ ଆଉ ତା ବ୍ଲଗକୁ ଯେମିତି 1K ହବ।
ଆଚ୍ଛା।
କରନ୍ତୁ।
ହଁ, ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଆମଙ୍କ ଅଛି। ଆଉ ସ୍ପେଶାଲି ମାନେ ମୋ ନାନୀ ମାନେ, ମୋ ଦି ନଣନ୍ଦ ହିଁ ମାନେ ମୋ ସାଙ୍ଗରେ ପୁରା ଫ୍ରେଣ୍ଡଲି। ଆଉ ମାନେ ଆମେ ନଣନ୍ଦ ଭାଉଜ ବୋଲି ଆପଣମାନେ କିଏ କହିବେନି ଯେ ଆମେ
ଜଣା ପଡୁନି।
ତ ଆମେ ଆକ୍ଚୁଆଲି ଦି ଜଣ ଦି ଭଉଣୀ ଭଳି ଲାଗୁ। ଆଉ ଯେବେ ବି ମାନେ ମିଶୁ ଆଉ ନାନୀମାନେ ଆସନ୍ତି ଘରକୁ, ତ ଆମେ ରାତରେ ମାନେ ରାତି ସାରା ଆମେ ବସିକି ଗପୁ। ତ ଆମ ନଣନ୍ଦ ଭାଉଜ ରିଲେସନ୍ ସେମିତି କିଛି ନାହିଁ, ଯେଉଁଟାକି ଦୁଇ ଦି ସାଙ୍ଗ ଭଳି ଅଛି।
ବହୁତ ମଜା କରୁ।
ଆଜ୍ଞା, ତ ଆପଣମାନେ ବି ସେମିତି ଆପଣମାନଙ୍କ ନଣନ୍ଦ ଭାଉଜ ମିଶିକି ସେମିତି ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଖୁସିରେ ରୁହନ୍ତୁ। ତ ଆମର କ୍ଷୀର ପୋଡ଼ ପିଠା ପାଇଁ ଆମେ କ'ଣ କ'ଣ ଦରକାର, ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା।
ଦରକାର।
Bye bye. କ୍ଷୀର ପୋଡ଼ ପିଠା ପାଇଁ ମୁଁ ଫାଷ୍ଟ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ତାକୁ ଭଲକି ଧୋଇକି 4ରୁ 5 ଘଣ୍ଟା ଟିକେ ଭିଜେଇକି ରଖିଦେଇଛି। ତାପରେ ଏଇଟାକୁ ଭଲକି ଆମେ ଗ୍ରାଇଣ୍ଡରରେ ପୁରା ପେଷ୍ଟ କରିଦେବା। ଦରଦରା ପେଷ୍ଟ ଜମା ବି ରଖିବେନି, ପୁରା କ୍ଲିଅରଲି ତାକୁ ଏଇଟା ପେଷ୍ଟ କରିନେବା।
ପୋଡ଼ ପିଠା।
ହଁ, କ୍ଷୀର ପୋଡ଼ ପିଠା ପାଇଁ ଫାଷ୍ଟ ଆମେ ଗୋଟେ ଏବେ କରେଇ ନେଇଯାଇଛୁ। କରେଇରେ 2ରୁ 3 ଚାମଚ ଆମେ ଘିଅ ଦେଇଦେବା।
ତାପରେ ସେଇଠି କାଜୁ।
ତାପରେ ଘିଅରେ ଆମେ ବହୁତ ସାରା କାଜୁ ଆଡ଼୍ କରିନେବା ଆଉ ତାକୁ ଭଲକି ଭାଜିଦେବା। ଏବେ ଦେଖନ୍ତୁ, ଆମର କାଜୁଟା ଭଲକି ଭାଜି ହେଇଗଲାଣି। ଏବେ ଆମର ଦେଖନ୍ତୁ, କାଜୁଟା ଭାଜି ହେଇ ଆସିଲାଣି। ଏବେ ଆମେ 1 ଲିଟର କ୍ଷୀର ରଖିଛେ। 1 ଲିଟର କ୍ଷୀରକୁ ଏଥିରେ ଡାଇରେକ୍ଟ ଆଡ଼୍ କରିନେବା। ଡାଇରେକ୍ଟ କଞ୍ଚା କ୍ଷୀରକୁ ହିଁ ଢାଳିଦେବେ। ଚାରି ପାଞ୍ଚଟି ଇଲାଇଚିକୁ ଭଲକି ଛେଚିକି ରଖିଛେ। ତ ଏଇଟା ବି ସେ କ୍ଷୀରରେ ଦେଇଦେବା।
କ୍ଷୀର ଫୁଟିବା ପରେ ଚିନି ପକେଇବା।
ହଁ, କ୍ଷୀରଟା ଟିକେ ଫୁଟିଯିବ, ତାପରେ ଆମେ ଚିନି ଦେବା ଏଥିରେ। ତ ଏ ଗୁଜୁରାତିର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଗଲେ ତା ସ୍ମେଲଟା ଆସିଲେ ଏଇଟା ଭଲ ଲାଗେ ପୋଡ଼ ପିଠାର। ସୋ ଫ୍ରେଣ୍ଡ, ଗୋଟେ ନୂଆ ଟିପ୍ ଦେବି। ଯଦି କ୍ଷୀର ପୋଡ଼ ପିଠା କରୁଛନ୍ତି, ତାହେଲେ କ୍ଷୀରଟାକୁ ଯେତେ ଭଲକି ଆପଣ ମାରିବେ, ତ କ୍ଷୀର ପୋଡ଼ ପିଠାର ତା ଟେଷ୍ଟ ସେତିକି ବହୁତ ବେଶୀ ଭଲ ଆସିବ। ତ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳକୁ ଭିଜେଇକି ରଖିଥିଲି। ତ ଗୋଟେ ଗ୍ଲାସ୍ ଚାଉଳରେ 1 ଲିଟର କ୍ଷୀର ନେଇଛି। ତ ଆପଣ ଯଦି ଅଧ ଗ୍ଲାସ୍ ଚାଉଳ କରିବେ, ତାହେଲେ ହାଫ୍ ଲିଟର କ୍ଷୀର ନେବେ। ତ ସେଇ କ୍ୱାଣ୍ଟିଟିକୁ ନେଇ ଆପଣ କମ୍ ବେଶୀ କରିପାରିବେ।
ପିଠା।
ତ ଆଟ୍ ଏ ଟାଇମ୍ ଆମେ ଯେଉଁଟାରେ ଆମେ ପିଠା କରିବା, ଯେଉଁ କରେଇରେ ଆପଣ ପିଠାଟା ବସେଇବେ, ତ ସେଇ ପିଠାରେ ଅଳ୍ପ ଗୋଟେ ସ୍ପୁନ୍ ତେଲ, ସରି, ଘିଅ ଆଡ଼୍ କରି ତାକୁ ଭଲକି ଚାରିଆଡ଼େ ଲଗେଇଦେବେ, ଯାହାଫଳରେ ପିଠାଟା ଆମର ପକେଇଲେ ତାର ପୋଡ଼ିବାର ଚାନ୍ସେସଟା କମ୍ ଥାଏ। ଆଉ ତା ପାଇଁ ଆମେ ନେଇଛେ, ଆମେ ଏଥିରେ କଦଳୀ ପତ୍ର ବି ଗୋଟେ ନେଇଛେ। ତ କଦଳୀ ପତ୍ରରେ ଏଠି ଅଳ୍ପ ଟିକେ ବି ଘିଅ ଲଗେଇ ତ ଘିଅଟାକୁ ଦେଇଦେବା। ତାପରେ କଦଳୀ ପତ୍ରରେ ଦେଲେ ତାର ମାନେ ଭଲକି ଆରାମସେ ଉଠିକି ଆସିବ।
ଫ୍ଲେଭରଟା ବି ଭଲ ରହିବ।
ଫ୍ଲେଭର ବି ଭଲ ଆସିବ। ତ ଘିଅ ଦେଇ ତାକୁ ଭଲ ଭଲକି ସବୁଆଡ଼େ ଲଗେଇଦେବା। ଆଉ କ୍ଷୀର ମାନେ ପିଠାଟା ତଳୁ ଆଉ ଏତେ ପୋଡ଼ିବନି। ଆମେ ଯେହେତୁ ଆମର ପତ୍ରଟା ତଳେ ରହିବ, ଯେହେତୁ ପତ୍ରଟା ଆମର ତ କରେଇର ତଳେ ରହୁଛି, ତ ତାପରେ ପିଠା ରହୁଛି, ତ ତା ତଳୁ ଏତେ ପୋଡ଼ିବା ଚାନ୍ସେସ୍ ନଥାଏ। ଆଉ ତାର ପିଠାଟାକୁ ଓଲଟେଇଲେ ଭଲ ଭାବରେ ଓଲଟିଯିବ। ତ ଆପଣ ଏଥିପାଇଁ ଆପଣ କଦଳୀ ପତ୍ର ନେବେ। କଦଳୀ ପତ୍ର ଯଦି ନଥାଉଛି, ଆପଣ ଖଲି ପତ୍ରରେ ବି ନେଇପାରିବେ ନା? ଖଲି ପତ୍ରରେ ବି ଆପଣ ନେଇପାରିବେ।
ଶାଳ ପତ୍ର କହୁଛ।
ହଁ, ଶାଳପତ୍ର, ଗୋଟେ ଶାଳପତ୍ର ବି କୁହନ୍ତି। ତ ଶାଳପତ୍ର ନେଇକି ବି ଆପଣ କରିବେ। କିନ୍ତୁ ଯାହା ବି ନେବେ, ସେଥିରେ ଅଳ୍ପ ଟିକେ ଘିଅ ଲଗେଇଦେବେ। ତ ଘିଅ ଲଗେଇଲେ ତାର ଏକରେ ସ୍ମେଲଟା ଭଲ ଆସିବ, ଦୁଇରେ ପିଠାଟା ବେଶୀ ପୋଡ଼ିବନି ଆଉ କରେଇରୁ ଆରାମସେ ଛାଡ଼ିଯିବ। କ୍ଷୀରଟା ଏବେ ଫୁଟି ଯାଉଛି। ଏଥିରେ ଅଳ୍ପ କିଛି ମାନେ ଗୋଟେ ପିଞ୍ଚର ଲୁଣ ଆମେ ଆଡ଼୍ କରିବା। ତ ତା ଅନୁସାରେ ତାର ମାପ ନେଇଛେ ଆମେ 1 କପ୍ ଚିନି।
ଗୋଟେ କପ୍ ଚିନି ତାର ମିଠାଟା ଭଲ ଆସିବ ନା, ତ ମିଠାଟା ଠିକ୍ ମାନେ ବାଲାନ୍ସ ହେଇଯିବ। ତ ଗୋଟେ କପ୍ ଚିନି ଏଥିରେ ୟୁଜ୍ କରିବା। ତାକୁ ଭଲସେ ଏମିତି ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ତା ତ ନାନୀ, ନେକ୍ସଟ ଆମେ କ'ଣ କରିବା?
ନେକ୍ସଟ ପିଠଉ ଦେବା। କ୍ଷୀର ଫୁଟିଗଲାଣି। ପିଠଉଟା ଏତିକି ବହଳିଆ ହେବା ଦରକାର। ମାନେ ଏତିକି ରହିଲେ ହିଁ ତମର ଖଳିଟା ଭଲ ଧରିବ।
ଖଳି ବେଶୀ ପାଣି ନାହିଁ କି ବେଶୀ ବହଳା ନୁହଁ।
ପାଣି ବେଶୀ ଇଏ
ହଁ, ତ ଏବେ ଏଥିରେ ମିଶେଇଦେବା।
ଏବେ ଧୀରେ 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 ଗୋଟେ ହାତରେ ଚଲଉଥିବା, ଗୋଟେ ହାତରେ ଖଳିକୁ ଢାଳିବା।
ହଁ, ନହେଲେ ଏଇଟା ଗୋଟା ବାନ୍ଧିଦେବ।
ହଁ, ଇଏ ବାନ୍ଧିଗଲେ ସେ ଠିକ୍ ଆଉ ପିଠାଟା ହବନି।
ଠିକ୍ ହବନି। ଦେଖନ୍ତୁ, ଧୀରେ ଧୀରେ କେତେ ବହଳା ବି ହେଇ ଆସୁଛି। ତାକୁ ଭଲକି ଆମେ ଏବେ ମିକ୍ସ କରିନେବା। ହଁ।
ଏବେ ଆମ ଖଳି ପ୍ରାୟତଃ ହେଇ ଆସିଲାଣି। ଆମେ ଏଥିରେ ଟିକେ ଆଉ ସାମାନ୍ୟ ଘିଅ ପକେଇବା। ତା
ବାସ୍, ମାନେ ଗୋଟେରୁ 2ଟା ସ୍ପୁନ୍ ଘିଅ ଟିକେ ଆଉ।
ପକେଇଲେ ତା ସ୍ମେଲ୍ ହିଁ ବହୁତ ସୁନ୍ଦର ହେବ, ଯୋଉଟା ଖାଇବା ପାଇଁ ବଢ଼ିଆ ଲାଗିବ।
ତ ଏବେ ଆମର ଖଳିଟା ଏବେ ଭଲକି ହେଇଗଲା। ଏବେ ଆମେ ଏଥିରେ ସ୍ଲୋ ଫ୍ଲେମ୍ରେ ଆମେ କରେଇ ବସେଇ ଦେଇଛି। ଆଉ ତ ତା ଉପରେ ଧୀରେ ଧୀରେ କରିକି ସବୁ ଯେତେ ସାରା ଯନ୍ତଣୀ କରିଛେ, ସବୁ ଆମେ ଏଥିରେ ଆଡ଼୍ କରିନେବା। ତ ନାନୀ, ପାଣିର ବ୍ୟବହାର କ'ଣ ପାଇଁ କରୁଛନ୍ତି?
ପାଣି ହାତ ମାରିକି, ଗରମ ଅଛି ନା, ପାଣି ହାତ ମାରିକି ଆମେ ତାକୁ ଟିକେ ଗୋଲ କି ସାଇଜ୍ କରିଦେଲେ ପିଠାଟା ସୁନ୍ଦର ବି ହେବ। ଉଠିକି ବି ଠିକ୍ ଓଲଟେଇଲେ ଠିକ୍ ଗୋଲ କି ଆସିବ।
ଆଚ୍ଛା, ତ ଏମିତି ସାଇଜ୍ କରିଦେବ, ମାନେ ସାଇଜ୍ ମାନେ ତା ସେପ୍ଟା ନେଇଯିବ।
ସେପ୍ଟା ଟିକେ ନେଇଯିବ।
ଯେହେତୁ ଗରମ ଅଛି, ତ ସେଥିପାଇଁ ଅଳ୍ପ ଟିକେ ଏମିତି ପାଣିରେ ହାତ ମାରିକି, ହଁ, ତାକୁ ସମାନ କରିନେବା।
ପାଣି ହାତ ହେଲେ ବନ୍ଦ କରିଦେ।
ତାପରେ ଆମେ ଏବେ କଭର କରିକି କେତେ ସମୟ ବସେଇବା ନାନୀ?
25ରୁ 30 ମିନିଟ୍ ବସେଇବା।
ତ ଆମେ ଏବେ କଭର କରିକି ବସେଇ ଦେଇଛି ପିଠାଟା। ତ କେତେ ସମୟ?
25ରୁ 30 ମିନିଟ୍ ବସେଇବା। ବସେଇକି ପୁଣି ଥରେ ଦେଖିବା, ଗୋଟେ ଚାମଚ କି କ'ଣ ପଛଆଡ଼ୁ ଟିକେ ଏମିତି ମାରିଦେଇକି ଦେଖିବା। ଯଦି ଲାଗିଯାଉଥିବ, ତାହେଲେ ଆଉ 5-10 ମିନିଟ୍ ବସେଇଦେବା। ନ ତାପରେ ବନ୍ଦ କରିଦେଇକି, ହେଇଗଲା ପରେ ବନ୍ଦ କରିଦେଇକି କିଛି ସମୟ ଛାଡ଼ିଦେବା, ଓଲଟେଇକି ପୁଣି ବସେଇବା, ସେତେବେଳେ ଦେଖିବା।
ଆଜ୍ଞା, ଠିକ୍ ଅଛି। ତ ଏବେ ଦେଖନ୍ତୁ, ତାର ପଛପଟଟା ଭଲକି ପୋଡ଼ି ହେଇସାରିଲାଣି। ଦେଖନ୍ତୁ, ସାଇଡ଼ରୁ ଲାଗିଯାଇଛି। ତ ତାପରେ ଏବେ କ'ଣ କରିବା ନା, 5 ମିନିଟ୍ ତାକୁ ଗ୍ୟାସ୍ ଅଫ୍ କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଥାଳିରେ ରଖିଦେଇଥିବା। ଆଉ ତାକୁ ମାନେ ଏଇଟା ପୁଣି ଓଲଟେଇକି ତାର ଫ୍ରଣ୍ଟ ପଟଟା ତାକୁ ପୋଡ଼ିବା ପାଇଁ ପୁଣି ଛାଡ଼ିବା। ତ ଦେଖନ୍ତୁ, ଯଦି ଏଇଟା ନ ଛାଡ଼ିବ, ଟିକେ ହାଲକା ସାଇଡ଼ରୁ ଛୁରୀ ମାରିଦେବେ, ଯାହାଫଳରେ ଇଜିଲି ତାପରେ ବାହାରିଯିବ। ଯେହେତୁ ତଳେ କଦଳୀପତ୍ର ଅଛି, ତ ଅଟୋମେଟିକ୍ ସେ ଓଲଟିଯିବ।
ଥାଳିରେ ରଖିକି।
ହଁ, ରଖିବା। ତାପରେ ଥାଳିରେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଯେଉଁଟା ତଳ ପଟେ ଥିଲା, ତ କେତେ ବଢ଼ିଆ ସେ ଏଇଟା ପୋଡ଼ିଯାଇଛି। ଆଉ ତା ଲୁକ୍ଟା ବି କେତେ ବଢ଼ିଆ ଆସିଛି। ଆଉ ତ ଏବେ ଏଇଟାକୁ ଓଲଟେଇକି ଆଉ ଗୋଟେ ଥାଳିରେ ପୁଣି ଏଇଟାକୁ ଛାଡ଼ିବା।
ଏଇଟା
ତ ନେକ୍ସଟ ପ୍ରୋସିଜର, ଆମର ଆଉ ଗୋଟେ ଥାଳି ଦେଇଦେବା। ତାପରେ ତାକୁ ପୁଣି ଫ୍ରଣ୍ଟ ଓଲଟେଇକି ରଖିକି, ବଢ଼ିଆ ସେ ଗୋଟାଇକି ବାହାରିଗଲା।
ତାପରେ ଏଇଟା ହେଲା ଆଉ, ବୁଝିପାରିଲ?
ଆଜ୍ଞା, ହଁ, ବୁଝିଲି। ତ ଏଇଟା ତାପରେ ଏମିତି ଓଲଟେଇକି ଆଉ ଗୋଟେ ବାହାର। ବାহ, କେତେ ସୁନ୍ଦର ପ୍ରୋସିଜର ନାନୀ ବନେଇଛନ୍ତି ଦେଖନ୍ତୁ। ବହୁତ ଇଜି ପ୍ରୋସେସ୍।
ଏଇଟା ଆଉଥରେ ଗ୍ୟାସ୍
ତ ଏବେ ପୁଣି ତାକୁ ବନ୍ଦ କରି କେତେ ସମୟ ନାନୀ ଏଇଟା ଫୁଟେଇବା ଆଉ?
ଆଉ 10 ମିନିଟ୍।
ଆଉ ସମାନ 10 ମିନିଟ୍, ତା ତଳୁ ଟିକେ ପୋଡ଼ିଲା ଯାଏଁ ତାକୁ ଛାଡ଼ି ନେବା ଆଉ। ତ ଦେଖନ୍ତୁ, ଫାଇନାଲି ଆମର ପୋଡ଼ ପିଠାଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କେତେ ସୁନ୍ଦର ଭାବରେ ପୁରା ବାହାରି ଆସିଛି ଆଉ ବହୁତ ହି ସଫ୍ଟ ହେଇଛି। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ଇଜିଲି ଏଇଟା କାଟି ହେଇଯାଉଛି ଆଉ ବହୁତ ହି ସହଜ ପ୍ରୋସିଜରରେ ଆମେ ଆପଣମାନଙ୍କୁ ଦେଖେଇଲୁ।
ଏଇଟା ଉଠିକି।
ତ ଦେଖନ୍ତୁ, ମୁଁ ଗୋଟେ ପିସ୍ କାଟିକି ଆପଣମାନଙ୍କୁ ଦେଖାଉଛି। ତାର ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ବି ତାର ମାନେ ଦାନା ଦାନା ବି ନାହିଁ, ମାନେ କ୍ଲଟ୍ କରିନି। ଭଲ କି ଆମର ଚାଉଳ ଚୁନାଟା ମିଶିଯାଇଛି ଆଉ କେତେ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ମୁଁ ଏଇଟାକୁ ଟେଷ୍ଟ କରିକି ଆପଣମାନଙ୍କୁ ଆର ଟେଷ୍ଟଟା ଜଣାଉଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ଆଉ ତାର ଟେଷ୍ଟଟା କେମିତି ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖିଲେ ତ ଲୁକ୍ଟା ତାର କେତେ ବଢ଼ିଆ ହେଇଛି। ଦେଖନ୍ତୁ, କାଜୁ ବି ଦେଖାଯାଉଛି। ଆପଣ ଚାହିଁଲେ ବି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଆଉ ବହୁତ ହି ଟେଷ୍ଟ ହେଇଛି, ମାନେ ସିରିୟସଲି ବହୁତ ହି ଟେଷ୍ଟ ହେଇଛି। ଆପଣମାନେ ନିହାତି ଏଇଟା ଘରେ ବନେଇ ଖାଆନ୍ତୁ।
ତ thank you two ନାନୀ। ନାନୀଙ୍କୁ ଟିକେ ଡାକିବା ଏଠିକି। ତ ଏବେ ଟେଷ୍ଟ କରିବା ନାନୀଙ୍କୁ। ନାନୀ ବି ନିଜେ କରିଛନ୍ତି ଯେହେତୁ, ଆପଣ ଟେଷ୍ଟ କରିକି କୁହନ୍ତୁ।
ତୁ ଆଗେ କହ କେମିତି ଲାଗିଲା?
ମୁଁ କହୁଛି, ବହୁତ ହି ବଢ଼ିଆ ହେଇଛି।
Thank you.
ତ ଆପଣ ବି ଟିକେ ଟେଷ୍ଟ କରନ୍ତୁ।
ଆରେ ବାह, ସତରେ ବଢିଆ ହେଇଛି ଆଉ।
ତ thank you ନାନୀ, ଆପଣ ଏତେ ସୁନ୍ଦର ଡିଶ୍ଟା ମୋତେ ଶିଖେଇଛନ୍ତି ଆଉ ମୋତେ ଖୁଆଇଛନ୍ତି। ତ thank you so much. ଆଉ ଗୋଟେ କ'ଣ ନୂଆ ନୂଆ ମୋତେ ଡିଶ୍ ଖୁଆଇବେ?
ହଉ, କାଲି ତତେ ଗୋଟେ ବଢିଆ କେକ୍ଟେ କରି ଖୁଆଇବି, ହେଲା?
କେକ୍। ତ ଆପଣମାନେ ବି ଏଇ ଭିଡ଼ିଓରେ ମୁଁ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ତ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ କେକ୍ର ରେସିପି ଆଣିବି, ଏଇଟା ବି ମୋ ନାନୀ କରିବେ, ଆପଣମାନେ ଦେଖିବେ। ତ ଯଦି ଭିଡ଼ିଓଟିକୁ ଭଲ ପାଏ, ମାନେ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ନିଶ୍ଚୟ।
ବହୁତ ସାରା ଭଲ ପାଇବା ଦେବେ ଆମମାନଙ୍କୁ। ତ ରହିଲୁ, ନମସ୍କାର, ବାଏ ବାଏ।